ମହଙ୍ଗା ପଡ଼ିଲା ସିନିୟର ସିଟିଜେନମାନଙ୍କ ଠାରୁ ଏଟିଏମ ଲୁଟ୍ କରି ସ୍ୱାଇପ୍ କରି ସୁନା କିଣିବା। ସିଧାସଳଖ ଦୃଶ୍ୟ ଦେଖୁଥିବେ, ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ନିଶ୍ଚିତ ଭାବେ ଏହା ଏକ ବଡ଼ ସଫଳତା। ଯେଉଁଭଳି ଭାବେ ସେମାନଙ୍କ ଠାରୁ 26ଟି ଏଟିଏମ କାର୍ଡ ସହିତ, ବିଭିନ୍ନ ବ୍ୟାଙ୍କର ଏଟିଏମ କାର୍ଡ ସହିତ ସେମାନଙ୍କ ଠାରୁ ପାଖାପାଖି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ପାଖାପାଖି 93 ଗ୍ରାମର ସୁନା ସେମାନଙ୍କ ଠାରୁ ଜବତ କରାଯାଇଛି। ନିଶ୍ଚିତ ଭାବେ ଏହା ଏକ ଆଠଗଡ଼ ପୋଲିସ ପାଇଁ ବଡ଼ ସଫଳତା। ନିଶ୍ଚିତ ଭାବେ ଅନେକ ସମୟରେ ଏଟିଏମ ଲୁଟ୍ର ଅଭିଯୋଗ ଆସେ ଏବଂ ତଦନ୍ତ କରାଯାଏ ଏବଂ ତଦନ୍ତ ରହିଯାଏ, କିନ୍ତୁ ନିଶ୍ଚିତ ଭାବେ ଏଇ ଯୋଉ ଆଠଗଡ଼ ପୋଲିସର ସଫଳତା, ଏହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ସାଧାରଣ ଏକ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେହେତୁ ଯେ ଅଛନ୍ତି ଆମର ଯେ ସାଥିରେ କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ, ତାଙ୍କ ସହିତ ସିଧାସଳଖ ଆଲୋଚନା। ସାର୍, ଏଇ ଯୋଉ ଲୁଟ୍ର ତରିକାଟା କେମିତି ଥିଲା?
ଲୁଟ୍ର ତରିକା, ଗୋଟେ ଗ୍ୟାଙ୍ଗ ଅଛି, ଏମାନେ ମେନଲି ଏଟିଏମ ରେ ଯାଉଥିବା ବରିଷ୍ଠ ନାଗରିକ ମାନଙ୍କୁ ଶିକାର କରୁଛନ୍ତି ଆଉ ତାଙ୍କ ଟାର୍ଗେଟ ବନାଉଛନ୍ତି। ଯେତେବେଳେ ସେମାନେ ଏଟିଏମ ଭିତରେ ପଶୁଛନ୍ତି, ତାଙ୍କର ସେମାନେ ପିନ୍ କୁ ନୋଟ କରିଦେବେ ଦେଖିକି, ତାପରେ କୌଣସି ନା କୌଣସି ପଇଁତରା ଲଗେଇକି ତାଙ୍କର ଏଟିଏମ କାର୍ଡକୁ ସେମାନେ ଏକ୍ସଚେଞ୍ଜ କରିକି ନେଇଯାଉଥିଲେ और ଅନ୍ୟ ଜିଲ୍ଲାକୁ ଯାଇକି ସେଇ ଏଟିଏମ କୁ ବ୍ୟବହାର କରିକି ସୁନା କିଣି ଦଉଥିଲେ। ସେ ସୁନା କିଣିକି ତାପରେ ଗୋଟେ ରିସିଭର ଅଛି ତାଙ୍କର, ସୁନା ରିସିଭର, ସେଇ ସୁନା ରିସିଭରକୁ ଦେଇକି ସେଠୁ ପଇସା ସେମାନେ ନେଇଯାଉଥିଲେ।
ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ଯଦି ଆମେ ଦେଖିବା, ଯେତେବେଳେ ବି ଆସୁଥିଲେ ଦୁଇ ଜଣ, ଜଣେ ମନୋଜ ସାହୁ ଯିଏକି ମୁଖ୍ୟ ଅଭିଯୁକ୍ତ ଅଛି ଆଉ ତାର ଜଣେ ସହଯୋଗୀ, ସେମାନେ ଏଟିଏମ କୁ ଆସୁଥିଲେ। ତାପରେ ଆହୁରି ଜଣେ ବ୍ୟକ୍ତି ଅଛି ନୟାଗଡ଼ର, ସେ ଲୋକ, ତାକୁ ଏମାନେ ଯାଇକି ସୁନା ସବୁ ଦଉଥିଲେ, ଯିଏକି ଜାଣୁଥିଲା ଏମାନେ କୋଉ ପ୍ରକାର ଆକ୍ଟିଭିଟି କରୁଛନ୍ତି। ଏଛଡା ଇଏ ଯେତେ ବି ପଇସା ପାଉଥିଲା ଇଏ ସବୁର ପ୍ରକାରର ଚୋରି ଲୁଟ କରିକି, ଇଏ ତାର ଗ୍ୟାମ୍ବଲିଂ ହ୍ୟାବିଟରେ ସେ ପଇସା ଲଗାଉଥିଲା। ତ ଜଣେ ବୁକିକୁ ମଧ୍ୟ ଆମେ ଏ ଭିତରେ ଅଭିଯୁକ୍ତ କରିଛୁ, ଯିଏକି ଜାଣିଥିଲା କି କୋଉ ପ୍ରକାରର ପଇସା ଆଣୁଛି ଆଉ ତାକୁ ବିଭିନ୍ନ ପ୍ରକାରର ବେଟିଂ, ଆଇପିଏଲ ବେଟିଂ ଆକ୍ଟିଭିଟିରେ ତାକୁ ବ୍ୟବହାର କରୁଥିଲା।
ସେ ଲୁଟେରା ମାନଙ୍କର କୋଉ କୋଉ ଜିଲ୍ଲା ମାନେ ନଜରରେ ଥିଲା, କୋଉ କୋଉ ଜିଲ୍ଲାରେ ଏମାନେ ବିଶେଷ କରି ଲୁଟ୍ କରିଥାନ୍ତି?
ଏମାନେ ପ୍ରାୟ ସବୁ ଜିଲ୍ଲାରେ ଆକ୍ଟିଭିଟି କରିଛନ୍ତି। କଳାହାଣ୍ଡି, ଗଞ୍ଜାମ, ବ୍ରହ୍ମପୁର, ଭଦ୍ରକ ପର୍ଯ୍ୟନ୍ତ ଏମାନେ ତାଙ୍କର ସେଇ ସବୁ ପ୍ରକାରର କାର୍ଯ୍ୟକଳାପ କରିଛନ୍ତି। କମିଶନରେଟରେ ମଧ୍ୟ ଏମାନେ ଏଇ ପ୍ରକାରର ଆକ୍ଟିଭିଟି କରିଛନ୍ତି और ଏମାନେ କୌଣସି ବି ଜିଲ୍ଲାରେ ଯାଇକି ଏସବୁ ପ୍ରକାରର ଆକ୍ଟିଭିଟି କରିବାରେ ସକ୍ଷମ ଅଛନ୍ତି। ମେନଲି ଏମାନେ ଦେଖୁଛନ୍ତି କୋଉଠି ଏମାନଙ୍କର ଆଇଡେଣ୍ଟିଫିକେସନ ହେଇସାରିଛି, ସେ ସବୁ ଜିଲ୍ଲାକୁ ଏମାନେ ଆଭଏଡ କରୁଛନ୍ତି, ଅନ୍ୟଥା ଆଉ କୌଣସି ବି ଜାଗାକୁ ଯାଇକି ଏମାନେ ଟାର୍ଗେଟ କରୁଛନ୍ତି। ଯାହା ଜଣାପଡିଛି, 43ଟି କେସ୍ ବାହାରିକି ଆସିଛି, ଯୋଉକି ବିଭିନ୍ନ ଜିଲ୍ଲାରେ ଗଞ୍ଜାମ, ଅନୁଗୁଳ, କଟକ, ଭୁବନେଶ୍ୱର କମିଶନରେଟ, ଭଦ୍ରକ, କୋରାପୁଟ, କଳାହାଣ୍ଡି ସବୁ ଜାଗାରେ ଏମାନେ କେସେସ୍ କରିଛନ୍ତି।
ଏଇ ଯୋଉ ଲୁଟେରାକୁ ଧରିବା ପାଇଁ ପୋଲିସ ପକ୍ଷରୁ କେତୋଟି ଟିମ୍ ଗଠନ କରିଥିଲା ଏବଂ କେତେ ଦିନର ପରିଶ୍ରମ ଥିଲା?
ବହୁତ ସମୟ ଲାଗିଲା ୟାଙ୍କୁ ଧରିବା ପାଇଁ, because ଏମାନେ ବହୁତ ପେଶାଦାର ଅପରାଧୀ ଅଛନ୍ତି और ସବୁ ପ୍ରକାରର ପୋଲିସ କେମିତି ଧରାଧରି କରେ ସବୁ ପ୍ରକାର ଜାଣିଛନ୍ତି ଏମାନେ। ଆଉ ବହୁତ ସେମାନେ ସାବଧାନୀ ରଖିକି ଯେତେବେଳେ ବି ଆସୁଥିଲେ, ବହୁତ ସାବଧାନୀ ସହିତ ଏମାନେ ଆସୁଥିଲେ और ଟାଇମ ଲାଗିଲା ଏମାନଙ୍କୁ। ଯେତେବେଳେ ଫର୍ଷ୍ଟ କେସ୍ କରିଥିଲେ, ସେବେଠୁ ଆମେ ୟାଙ୍କ ପଛରେ ଲାଗିଥିଲୁ ଆଉ ମାର୍ଚ୍ଚ ପରଠୁ ଗୋଟେ ସ୍ପେଶାଲ ଟିମ୍ ଆଇଆଇସି ଆଠଗଡ଼ ୟା ପାଇଁ କରିଥିଲେ ଆଉ ରେଗୁଲାରଲି ତାକୁ ଖୋଜା ହଉଥିଲା।
ଆମେ ଯଦି କହିବା ସାର୍, ସେମାନଙ୍କ କେବଳ 26ଟି ଏଟିଏମ କାର୍ଡ ନା ଆଉ କଣ କଣ ସବୁ ଜବତ କରାଯାଇଛି?
ଏମାନଙ୍କ ପାଖରୁ ଆମକୁ ମୁଖ୍ୟତଃ 26ଟି ଏଟିଏମ କାର୍ଡ ଆଉ 3,10,000 ପ୍ରାୟ କ୍ୟାଶ और 9 ଭରି ସୁନା, 4ଟି ମୋବାଇଲ ଫୋନ, ଗୋଟେ ଟୋପି ଯୋଉ ସେ ବ୍ୟବହାର କରୁଥିଲା, ଏସବୁ ଜିନିଷ ସେମାନଙ୍କ ପାଖରୁ ରିକଭରି କରାହେଇଛି।
ଏଇ ଘଟଣା କେବଳ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି ନା ଏହାର ଲମ୍ବା ଚେର ମଧ୍ୟ ଲଗିଛି?
ଏମାନେ ଅଧିକ ଲୋକ ବି ଅଛନ୍ତି। ଯେମିତି ମୁଁ କହିଲି, ଦୁଇ ଜଣ ଆସୁଥିଲେ ସ୍ପଟକୁ, ତାପରେ ଜଣେ ଲୋକ ସୁନା ରିସିଭର ଥିଲା, ତାପରେ ଆଉ କିଛି ଲୋକ ସେମାନଙ୍କ ସାଙ୍ଗରେ ଇନଭଲ୍ଭ ଥିଲେ, ଯୋଉମାନେ କି ଅନ୍ୟ ସ୍ପଟକୁ ମଧ୍ୟ ଯାଇଛନ୍ତି। ଆମେ ଲୋକଙ୍କୁ ଆଇଡେଣ୍ଟିଫିକେସନ କରିଛୁ ଆଉ ସେମାନଙ୍କୁ ଧରିଲା ପରେ, ତାଙ୍କର ଇଣ୍ଟରୋଗେସନ ହେଲା ପରେ ଆହୁରି ଜିନିଷ ସବୁ ବାହାରିକି ଆସିବ।
ଏମାନେ କେବଳ ଜିଲ୍ଲା ଭିତରେ ରାକେଟ ଚଲେଇଥିଲେ ନା ନାଇଁ ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲେ?
ରାଜ୍ୟ ବାହାରର ଏବେ ପର୍ଯ୍ୟନ୍ତ ଆମକୁ ଲିଙ୍କ ୟା କେସେସ୍ ସାମ୍ନାକୁ ଆସିନି, because ଲାଙ୍ଗୁଏଜର ବି ପ୍ରୋବ୍ଲେମ ରହୁଛି। ପରନ୍ତୁ ରାଜ୍ୟ ଭିତରେ ଏମାନେ ସବୁ ଜିଲ୍ଲା ପ୍ରାୟ ବୁଲି ସାରିଛନ୍ତି।
ଅଧିକା ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡ ଅଣାଯିବ କି?
ଆମେ ଏମାନଙ୍କର ଆହୁରି ସହଯୋଗୀ ମାନଙ୍କୁ ବର୍ତ୍ତମାନ ଖୋଜୁଛୁ। ଯେତେବେଳେ ସେମାନେ ଧରା ପଡ଼ିବେ, ସେମାନଙ୍କର ଇଣ୍ଟରୋଗେସନ କରାଯିବ, ସେଇ ସମୟରେ ଆମକୁ ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବୁ।
ଆପଣ ଶୁଣୁଥିଲେ ସିଧାସଳଖ ଯେ ରହିଥିଲେ ଏସପି ସାର୍ଙ୍କ ଠାରୁ ଶୁଣୁଥିଲେ ସିଧାସଳଖ କିଭଳି ଭାବେ ଲୁଟରେ ସେମାନେ ସିନିୟର ସିଟିଜେନ ମାନଙ୍କୁ ଦେଖୁଥିଲେ ଏବଂ ସେମାନଙ୍କ ଠାରୁ ଟଙ୍କା ଏଟିଏମ ଉଠେଇ ଟଙ୍କା ଉଠେଇଲା ବେଳେ ଏଟିଏମ ରୁ ସେମାନଙ୍କୁ ସେମାନେ ନଜର କରି ସେମାନଙ୍କୁ ଏଟିଏମ କାର୍ଡଟି କୌଶଳ ବଶତଃ ନେଇଯାଉଥିଲେ ଏବଂ ସେମାନେ ପିନ୍ କୁ ମନେ ରଖି ସେଇ ପିନ୍ ମାଧ୍ୟମରେ, ଯେହେତୁ ଏଟିଏମ ର ଏକ ଲିମିଟ ରହିଛି ଟ୍ରାଞ୍ଜାକ୍ସନ, ସେଥିପାଇଁ ସେମାନେ ସୁନା କିଣୁଥିଲେ ଏବଂ ସେଇ ସୁନାକୁ ଆଣି ଏକ ଲୋକକୁ ଦେଇ ସେଟାକୁ ଟଙ୍କା ନେଉଥିଲେ। ନିଶ୍ଚିତ ଭାବେ ଏଇ ଯୋଉ ଘଟଣାରେ ପୁରା ଏକ ଟିମ୍ ଗଠନ କରାଯାଇ ଏବଂ ଏହାର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଆଠଗଡରୁ ମନୋଜ ମହାନ୍ତି, ନନ୍ଦିଘୋଷ ଟିଭି।